ସୂର୍ଯ୍ୟନଗର, ବମିଖାଲ ଏବଂ ପୁରୀ ଆକ୍ରାନ୍ତଙ୍କ ରହିଛି ବାହାର ରାଜ୍ୟର ଲିଙ୍କ। ବମିଖାଲର ଆକ୍ରାନ୍ତ ତିନି ଭାଇଙ୍କ ବାପା ଭୋପାଳରେ ରହୁଥିଲେ। ପ୍ରେମଚନ୍ଦ ଚୌଧୁରୀ, ବିଏମସି କମିଶନର, ଲଗାତାର ଭାବରେ ପ୍ରେସମିଟ୍ରେ ଏ ବାବଦରେ ମଧ୍ୟ ସୂଚନା ଦେଉଥିଲେ ଏବଂ ଯଦି କୌଣସି ଲୋକ ଗୌତମ ନଗର ଏବଂ କୋର୍ଟ ଅଞ୍ଚଳରେ ଏହି ଡାକ ସେବା ଯୋଗାଉଥିବା ପୋଷ୍ଟମ୍ୟାନଙ୍କ ସମ୍ପର୍କରେ ଆସିଛନ୍ତି, ତାହେଲେ ଅନୁରୋଧ କରାଯାଇଛି ଯେ ମ୍ୟାଣ୍ଡେଟରୀ ଅର୍ଥାତ୍ ବାଧ୍ୟତାମୂଳକ ଭାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଯଦି କିଛି ଇନଫର୍ମେସନ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ 104ରେ ନିଶ୍ଚିତ ଭାବରେ ଇନଫର୍ମେସନ ବା ଆପଣ ସୂଚନା ଦିଅନ୍ତୁ। ଯାହା ଯାହା ପ୍ରକ୍ରିୟା ରହିଛି, ଯାହା ଯାହା ଗାଇଡଲାଇନ୍ ରହିଛି, ସରକାରୀ ନିର୍ଦ୍ଦେଶନାମା ରହିଛି, ସରକାରୀ ନିର୍ଦ୍ଦେଶାବଳୀ ରହିଛି, ସେହି ଅନୁସାରେ ସରକାର ସେ ପ୍ରକ୍ରିୟା କରିବେ ଏବଂ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ। ସରକାର ବାର ବାର ଆପଣଙ୍କୁ ଅନୁରୋଧ କରୁଛନ୍ତି, ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପାଖରେ କୌଣସି ସୂଚନା ଦେବା ପାଇଁ, ତାହେଲେ ନିଶ୍ଚିତ ଭାବରେ 104ର ସହଯୋଗ ନିଅନ୍ତୁ ବା 104ର ସହଯୋଗ ନିଅନ୍ତୁ। ଏବଂ ୟା ପରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି, ଯଦି ଆବଶ୍ୟକତା ପଡ଼େ ତାହେଲେ ଆଗ୍ରେସିଭ ସର୍ଭେଲାନ୍ସକୁ ମଧ୍ୟ ଆହୁରି ବଢ଼ାଯିବ। 24 ଘଣ୍ଟା ଭିତରେ ପଦକ୍ଷେପ ମଧ୍ୟ ନିଆଯାଉଛି। ଏ 24 ଘଣ୍ଟା ଭିତରେ ଯେଉଁ ଯେଉଁ ତଥ୍ୟ ସରକାର ହାସଲ କରିଛନ୍ତି ଏତେ କମ୍ ସମୟ ଭିତରେ, ସେସବୁ ତଥ୍ୟକୁ ସରକାର ଲୋକଙ୍କ ପାଖରେ ବା ଜନସାଧାରଣଙ୍କ ଦୃଷ୍ଟି ନିମନ୍ତେ ସାମ୍ନାକୁ ଆଣିଛନ୍ତି। ତ ବଡ଼ ଖବର ହେଉଛି, ଟିଭି ସ୍କ୍ରିନ୍ରେ ଯାହା ଆପଣ ଦେଖୁଛନ୍ତି, ପୁରୀ ଆକ୍ରାନ୍ତ ଜଣେ ପୋଷ୍ଟାଲ କର୍ମଚାରୀ, ପୋଷ୍ଟମ୍ୟାନ ଭାବରେ ସେ କାମ କରୁଥିଲେ। ଭୁବନେଶ୍ୱର ବିଜେପି ନଗର ପୋଷ୍ଟ ଅଫିସରେ କାମ କରୁଥିଲେ ସେ ଏବଂ ସୂର୍ଯ୍ୟନଗର, ବମିଖାଲ ହଉ ବା ପୁରୀ ହଉ, ଇଏ ଆକ୍ରାନ୍ତଙ୍କର ବାହାର ରାଜ୍ୟର ଲିଙ୍କ ରହୁଛି, ସେମାନେ ମଧ୍ୟ ପଜିଟିଭ ଆସୁଛନ୍ତି। ବମିଖାଲର ଆକ୍ରାନ୍ତ ତିନି ଭାଇଙ୍କ ଭୋପାଳରେ ବାପା ରହୁଥିଲେ, ତାଙ୍କ ବାପା କରୋନାରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ପୁରୀ ଆକ୍ରାନ୍ତ ଜଣେ ପୋଷ୍ଟମ୍ୟାନ, ସେ ଗୌତମ ନଗର ଅଞ୍ଚଳ ଏବଂ କୋର୍ଟ ଅଞ୍ଚଳରେ ବା କୋର୍ଟ ଯେଉଁଠି ରହିଛି ସେ ଅଞ୍ଚଳରେ ସେ ଡାକ ସେବା ଯୋଗାଇ ଦେଉଥିଲେ। ଯଦି ଆପଣ ତାଙ୍କ ସମ୍ପର୍କରେ ଆସିଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ କରାଯାଉଛି ପ୍ରଶାସନ ତରଫରୁ, ତାହେଲେ ମ୍ୟାଣ୍ଡେଟରୀ ହୋମ୍ କ୍ୱାରେଣ୍ଟାଇନ୍ରେ ବା ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ଯଦି କିଛି ଇନଫର୍ମେସନ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଜଣାଇବାକୁ ଚାହୁଁଛନ୍ତି, ତାହେଲେ 104 ଅର୍ଥାତ୍ 104ରେ ଇନଫର୍ମ କରନ୍ତୁ, ସୂଚନା ଦିଅନ୍ତୁ। ଯାହା ଯାହା ପ୍ରକ୍ରିୟା ରହିଛି ପ୍ରଶାସନର, ସରକାରଙ୍କର, ସେ ବାବଦରେ ସରକାର ସେଇ ପ୍ରକ୍ରିୟା ଅନୁସାରେ ବା ସେଇ କାର୍ଯ୍ୟକ୍ରମ ଆଗକୁ ନିଶ୍ଚିତ ଭାବରେ ନେବେ। ଲୋକଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଛି ଏବଂ ବାର ବାର ପ୍ରଶାସନ ଅନୁରୋଧ କରୁଛି ଆପଣଙ୍କୁ, ଯେଉଁଭଳି ଭାବରେ ସହଯୋଗ ଆପଣମାନେ ଦେଇଛନ୍ତି, ଯେଉଁ ଯେଉଁ ଅଞ୍ଚଳ କଥା ପ୍ରେମଚନ୍ଦ ଚୌଧୁରୀ କହୁଥିଲେ ଯେ ଯେଉଁ ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେସବୁ ଅଞ୍ଚଳରେ ଲୋକଙ୍କର ସଚେତନତା ବଢ଼ିଛି, ଲୋକେ ସଜାଗ ହୋଇଛନ୍ତି, ସତର୍କ ହୋଇଛନ୍ତି ଏବଂ ପ୍ରଶାସନକୁ ଭରପୁର ସହଯୋଗ କରୁଛନ୍ତି। ସେଥିପାଇଁ ମଧ୍ୟ ସରକାର ନିଜର କୃତଜ୍ଞତା ଜାହିର କରୁଛନ୍ତି ଏବଂ ବାର ବାର ନିବେଦନ କରୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଏଇଭଳି ସହଯୋଗ, ଏଇଭଳି ସହଭାଗିତା ଆପଣଙ୍କର ପ୍ରଶାସନ ସହିତ ରହିବ, ସରକାରଙ୍କ ସହିତ ରହିବ, କାରଣ ଆପଣଙ୍କର ସହଯୋଗରେ ହିଁ ସରକାର ଏଭଳି ଏକ ଯୁଦ୍ଧରେ ବିଜୟ ଲାଭ କରିପାରିବେ। ଏଭଳି ଏକ ଯୁଦ୍ଧ, ଯେଉଁ ଯୁଦ୍ଧକୁ କେବଳ କୌଣସି ସରକାରୀ ବ୍ୟବସ୍ଥା ଲଢ଼ିପାରିବ ନାହିଁ, ଯାହାକି ଆଜି ସରକାର ମଧ୍ୟ ଜଣାଇ ଦେଇଛନ୍ତି। ତେଣୁ ଏଇ 130 କୋଟି ଓଡ଼ିଆଙ୍କ ବା ଭାରତୀୟଙ୍କର ଏହି ଲଢ଼େଇରେ ଆପଣମାନଙ୍କର ସହଯୋଗ ନିହାତି ଭାବରେ ଆବଶ୍ୟକତା ରହିଛି। ତ ବ୍ରେକିଂ ନ୍ୟୁଜ୍ ବା ବ୍ରେକିଂ ନାଉ, ଟିଭି ସ୍କ୍ରିନ୍ରେ ଯାହା ଆସୁଛି ତା ସୂଚନା ଦେଇଛନ୍ତି ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଏହି ଅଞ୍ଚଳର ଲୋକେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ଅର୍ଥାତ୍ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସରକାର ଆପଣମାନଙ୍କୁ ଅନୁରୋଧ କରୁଛନ୍ତି। ଗୌତମ ନଗର ଏବଂ କୋର୍ଟ ଅଞ୍ଚଳରେ ରାଧାମାଧବ ମିଶ୍ର, ଆମ ନ୍ୟୁଜ୍ ଏଡିଟର, ଆମ ସହିତ ଏକଦମ ସିଧାସଳଖ ଉପସ୍ଥିତ ରହୁଛନ୍ତି। ରାଧାମାଧବ, ନିଶ୍ଚିତ ଭାବରେ ଚିନ୍ତାଜନକ, କିନ୍ତୁ 24 ଘଣ୍ଟାରେ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଯେତେ ତଥ୍ୟ ହାସଲ ହୋଇପାରିବ ପବ୍ଲିକ ଇଣ୍ଟରେଷ୍ଟ ବା ଲୋକଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଲୋକଙ୍କୁ ଜଣାଇବେ।
ଭବାନୀ, ଯାହା ଆପଣ କହୁଥିଲେ, ପ୍ରକୃତରେ ପ୍ରେମଚନ୍ଦ ଚୌଧୁରୀ ବିଏମସି କମିଶନର ଯୋଉ ଖାସ କରିକି ତିନୋଟି ପଏଣ୍ଟ ଉପରେ ସେ ନୂଆ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଯୋଉ କଥା ଗୋଟେ ପ୍ରକାର ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ହେଇଥିଲା ଯେ ଯୋଉ ପଞ୍ଚମ ଆକ୍ରାନ୍ତ ସୂର୍ଯ୍ୟନଗର ଦଳଭା, ଯାହା କରି ପ୍ରଥମ ଥର ପାଇଁ ସରକାର ତାଙ୍କ ନାଁକୁ ସାମ୍ନାକୁ ଆଣିଥିଲେ, ପ୍ରକୃତରେ ତାଙ୍କର ସଂକ୍ରମଣ କେମିତି ହେଲା, କୌଣସି ଟ୍ରାଭେଲ ହିଷ୍ଟ୍ରି କୁଆଡେ ସେ ନ ଯାଇକି, ରାଜ୍ୟ ନ ଯାଇକି, ଦେଶ ବାହାରକୁ ନ ଯାଇକି, କିନ୍ତୁ ଏଇ ଯୋଉ ପ୍ରକାରର ସେ ଏରିଆକୁ କ୍ଲଷ୍ଟର କଣ୍ଟେନମେଣ୍ଟ ଜୋନ୍ ଆକାରରେ ଡିକ୍ଲେୟାର କରାଯାଇ ସେ ଅଞ୍ଚଳକୁ, ସୂର୍ଯ୍ୟନଗରକୁ ସିଲ୍ କରାଗଲା ଏବଂ ଆକ୍ଟିଭ ସର୍ଭେଲାନ୍ସ ବା ଆଗ୍ରେସିଭ ସର୍ଭେଲାନ୍ସ, କଣ୍ଟାକ୍ଟ ଟ୍ରେସିଂ ଜରିଆରେ ଯୋଉ କଥା ବିଏମସି କମିଶନର କହିଛନ୍ତି ଯେ ଯାହା ସାମ୍ନାକୁ ଆସିଛି, ଲିଙ୍କ ଏଷ୍ଟାବ୍ଲିଶ ହେଇଛି, ଅର୍ଥାତ୍ ସଂକ୍ରମଣ କୁଆଡୁ ଆସିଲା ସେ ନେଇ ଗୋଟେ ନିଷ୍କର୍ଷରେ ପହଞ୍ଚିଛନ୍ତି ସରକାର। ଏବଂ ଯୋଉ କଥା କୁହାଯାଉଛି ଯେ ପ୍ରତ୍ୟୟ ଦଳବେହେରାଙ୍କର ଯେ ପରିବାର ଜଣେ ସଦସ୍ୟ, ସିଏ କୋଲକାତା ଯାଇଥିଲେ, କୋଲକାତାରେ 4 ଦିନ ରହିଥିଲେ ଏବଂ ସିଏ ମଧ୍ୟ ପଜିଟିଭ ଡିଟେକ୍ଟ ହେଇଛନ୍ତି। ଏବଂ ପୁରା ସୂର୍ଯ୍ୟନଗରର ସେ ଯୋଉ ପ୍ଲଟ ନମ୍ବର 37 ଯୋଉମାନେ ରହିଛନ୍ତି ସମୁଦାୟ।
ପ୍ରଦୀପ୍ତ ଦଳବେହେରାଙ୍କୁ ମିଶେଇକିରି ଯୋଉ 8 ଜଣ ଆକ୍ରାନ୍ତ ସମସ୍ତଙ୍କୁ ବଡ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଏରିଆରେ ଆହୁରି ମଧ୍ୟ ଗୋଟେ ପ୍ରକାର ଆକ୍ଟିଭ ସର୍ଭେଲାନ୍ସ ଜାରି ରହିଛି ବୋଲି ସେ କହିଛନ୍ତି। ଏବଂ ଯେହେତୁ ସେ ସମ୍ପୃକ୍ତ ପଞ୍ଚମ ଆକ୍ରାନ୍ତ ସେ ଅଞ୍ଚଳରେ ଚଲାବୁଲା ପ୍ରଚଳନ କରୁଥିଲେ, ଆଉ କି ଆକ୍ରାନ୍ତ ଥାଇପାରନ୍ତି କି, ସେ ନେଇକି ଘରକୁ ଘର ବୁଲିକି ହିସାବରେ ସରକାର ତାଙ୍କ ତଥ୍ୟ ହାସଲ କରୁଛନ୍ତି। ଏବଂ ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ୟା ସହିତ ବମିଖାଲ ମଧ୍ୟ ଯୋଉ ସଂକ୍ରମଣ ସାମ୍ନାକୁ ଆସିଥିଲା ଏବଂ ଏକକାଳୀନ 3 ଜଣ ଭାଇ ସଂକ୍ରମିତ ହୋଇଛନ୍ତି ବୋଲି ତଥ୍ୟ ଆସିଥିଲା, ସେଠି ମଧ୍ୟ ଏକ ଲିଙ୍କ ଏଷ୍ଟାବ୍ଲିଶ ହୋଇଛି ଯେ ତାଙ୍କର ତିନି ଭାଇଙ୍କର ବାପା ଯିଏକି ଭୋପାଳରେ ରୁହନ୍ତି, ସିଏ ମଧ୍ୟ ପଜିଟିଭ ଡିଟେକ୍ଟ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ଆକ୍ଟିଭ ସର୍ଭେଲାନ୍ସ ରଖାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ଯୋଉ ତିନି ଭାଇ ଯୋଉମାନେ କି ଡିଟେକ୍ଟ ହେଇଛନ୍ତି, ବୋଧ ହୁଏ ତାଙ୍କ ବାପାଙ୍କଠୁ ସଂକ୍ରମଣ ଆସିଥାଇପାରେ, ସିଏ ତାଙ୍କଠୁ ଆଉ କାହାକୁ ଯାଇନାହିଁ ତ ସଂକ୍ରମଣ, ତ ସିଏ ହଉଛି ବର୍ତ୍ତମାନ ସମୟର ସବୁଠାରୁ ଚିନ୍ତାର ବିଷୟ।
ଓକେ, ନିଶ୍ଚିତ ଭାବରେ ରାଧାମାଧବ, ଆଉ କିଛି ଅପଡେଟ୍ ମଧ୍ୟ ଆମେ ନେବାକୁ ଚାହିଁବୁ ପରବର୍ତ୍ତୀ ବୁଲେଟିନରେ, ପୁଣି ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏ ବାବଦରେ। ନିଶ୍ଚିତ ଭାବରେ ବଡ଼ ଖବର ଯାହା ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି।